ପୂଜା ପାଇଁ, ମାଣବସା ପାଇଁ ଧାନ ତୋଳୁଛୁ।
ପୁଣି ଅଲଗା ଜଣଙ୍କ ବିଲରୁ, ନିଜ ବିଲରୁ ନୁହଁ।
ବୋଉ ଚୋରି କରୁଛୁ ଧାନ ବେଣ୍ଟି କରି।
ମା କହିଲା ଆଗକୁ ତମେ କେତେ ବର୍ଷ ହେଲା କଲାଣି? ଛୋଟବେଳୁ କରୁଛ? ଆଉ ତୁ ତ ଦେଖୁନୁ, ଖାଲି ଶୋଉଛୁ। ବେଶୀ କଥା କ'ଣ କହୁଛୁ? ତତେ ଏବେ କିଛି ଆସିବନି।
କେତେ ସବୁ ଆସିବ?
ଆମ୍ବା ଶିଖୁଛି।
ଶିଖୁଛି ନା ଶିଖିନି? ଏ ବା ସହଜିଆ କାମଟା। ସେ ସହଜ କାମ ତ ଆମକୁ ଜଣା ନାହିଁ। କ'ଣ ଲମ୍ବା ଦରକାର ନା? ଖାଲି ଲମ୍ବା ଟିକେ ଦରକାର, ସମାନ ସମାନ ରଖିକିରି ଦେଖି। ସେଇଠୁ
ପ୍ରସ୍ତୁତ ହେଇଗଲା। କ'ଣ ଏଇଟା? କ'ଣ ଏଇଟା?
ଧାନ ମେଣ୍ଟି।
ଧାନ ମେଣ୍ଟି।
ପାନିଆ ମେଣ୍ଟି ହେଲା। ପାନିଆ ମୁଣ୍ଡ କୁଣ୍ଡେଇବ ଯା, ମେଣ୍ଟିଟା ହେଲା ସେଇଆ।
ହଁ, ସେମିତି।
ମାଣବସା ଗୁରୁବାର, ଆମର ସବୁ କଟାକଟି ଚାଲିଛି।
ଭୋଜି ହବ।
ଗୋଟେ ବଢ଼ିଆ କିନା ଆଜି ସବୁ ହବ ଭୋଜି, ଖାଇବା ପିଇବା ହବ। କରିକି ଆମେ ଦେଖିବା କେମିତି ଲାଗୁଛି।
ଦେଖ, ମୁଁ ସବୁ ଚିତା ପକେଇଛି, କାଲି ରାତିରୁ ଆମର ପଡ଼ିଛି। ଲକ୍ଷ୍ମୀ ଠାକୁରଙ୍କ ପାଦ, ଏସବୁ ଚିତା ପକେଇଛି।
ଆଉ ଘର ସେ ସବୁ ଉଠେଇଦେ, ସବୁ ଜାଗା ଚିତା ଉଠେଇଦେ, ତୁ ଯୋଉଟା କରୁଛୁ।
ଏଇଟା ଚିତା ପକାଇଛି ଦେଖ। ଏଇଟା ଦେଖ, ମୋ ମା ବନେଇଛନ୍ତି, ଏଇଟା ବଢ଼ିଆ ହେଇଛି। ହଁ, ଠାକୁର ଦେଖ, ଏଇଠି ପୂଜା ହେଇଛନ୍ତି। ଏଇ ଲକ୍ଷ୍ମୀ ଠାକୁର। ଦେଖ, ଆମର ମାଲପୁଆ ହଉଛି ରେଡି।
ହଁ, ଅଧା ଖାଇସାରିଲାଣି।
ଅଧା ଇଏ ଖାଇସାରିଲାଣି, ଆଉ ଅଧା ଏଇ ଯୋଉ ଠିଆ ହେଇଛନ୍ତି ଯୋଉ ବ୍ୟକ୍ତି ଜଣକ, ସିଏ ବି ଖାଉଥିଲେ। ଏଇ ତାକୁ ଦଉନୁ ଖଣ୍ଡେ।
ସେ ଖାଇସାରିଲାଣି କେତେ ଥର।
ମାନେ ମୋର ବି, ମୁଁ ଖାଇସାରିଲିଣି ଅଧା। ଏ ମାଲପୁଆ ସବୁ ଖାଇସାରିଲୁଣୁ, ଦୁଇଟା ଥୁଆ ହେଇଛି। ହେଇଛି ଶାଗ ଭଜା।
ମାଲପୁଆ ଭଲ ହେଇଛି ବୋଲି ସବୁ ଖାଇସାରିଲେଣି। ପତ୍ରରେ ମୋ ପାଇଁ ଛୋଟ ଛୋଟ ଦେଇଛନ୍ତି।
ଡାଲମା, ଭାତ ଆଉ କୋବି ଆଉ ଶାଗ ଭଜ।
ଭଲ ଲାଗିବ ସେଇଟା।
ଅଧା ହିନ୍ଦୀ, ଅଧା ଓଡ଼ିଆ, ଅଧା ତେଲୁଗୁ। ହଉ, ଆମେ ଖାଇଦଉ। Bye bye.